ଆଜିର ଦୁନିଆରେ ମଣିଷ ଏତେ ସ୍ମାର୍ଟ ହୋଇଗଲାଣି ଯେ କୌଣସି କାମକୁ କରିବା ପାଇଁ ବହୁତ କମ୍ ସମୟ ନେଇଥାଏ। ଆଉ ଏହାର ପଛରେ କାରଣ ରହିଛି ଇଣ୍ଟରନେଟ୍। ଏହି ଇଣ୍ଟରନେଟ୍ ଜରିଆରେ ମଣିଷ ଘରେ ବସି ଖାଇବା ପାଇଁ ବାହାରୁ ଖାଦ୍ୟ ଅର୍ଡ଼ର କରିବା ସହିତ ଘର ପାଇଁ ଅନଲାଇନ୍ ପ୍ରଡ଼କ୍ଟ ମଧ୍ୟ ମଗାଇ ପାରୁଛି। ଏଥିସହିତ ଘରେ ମଧ୍ୟ ବସି ଇଣ୍ଟରନେଟ୍ ଜରିଆରେ ୟୁଟ୍ୟୁବରୁ ଶିକ୍ଷା ମଧ୍ୟ ଗ୍ରହଣ କରିପାରୁଛି। ଆଉ ଏହି ଶିକ୍ଷା ଭଲ ଶିକ୍ଷା ହୋଇପାରେ ଆଉ ଖରାପ ମଧ୍ୟ ହୋଇପାରେ। ତ ଏହି ଇଣ୍ଟରନେଟ୍ ଆଉ ୟୁଟ୍ୟୁବକୁ ନେଇ ସାମ୍ନାକୁ ଆସିଛି ଏମିତି ଏକ ଖବର, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଦୁଇ ଜଣ ଯୁବକ ୟୁଟ୍ୟୁବ ଜରିଆରେ ଶିକ୍ଷା ଗ୍ରହଣ କରି ଘରେ ବସି ଲକ୍ଷ ଲକ୍ଷ ନକଲି ନୋଟ୍ ବନାଇବା ସହିତ ତାହାକୁ ମାର୍କେଟରେ ଛାଡ଼ୁଥିଲେ ଆଉ ଲୋକଙ୍କୁ ମଧ୍ୟ ଠକୁଥିଲେ। ଏଥିସହିତ ପୋଲିସ ଖବର ପାଇ ସେହି ଦୁଇ ଜଣ ଯୁବକଙ୍କୁ ଆରେଷ୍ଟ କରିଛି। ଦୁଇ ଜଣ ଯୁବକଙ୍କ ମଧ୍ୟରେ ଜଣଙ୍କ ନାମ ହେଉଛି ହିଷ୍ଟ୍ରି ସିଟର ନିତେଶ, ଯାହାର ବୟସ 24 ହୋଇଥିବା ବେଳେ ଅନ୍ୟ ଜଣ ଯୁବକ ହେଉଛନ୍ତି ମାରୁଫ ଖାନ ଓରଫ ରଫି ଖାନ, ବୟସ 24 ବୋଲି ମଧ୍ୟ ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ, ଏହି ଦୁଇ ଜଣ ଯୁବକ ୟୁଟ୍ୟୁବରୁ ନକଲି ନୋଟ୍ ପ୍ରସ୍ତୁତ କରିବାର ଶିକ୍ଷା ଗ୍ରହଣ କରି ଘରେ ବସି 2 ଲକ୍ଷରୁ ଅଧିକ ନକଲି ନୋଟ୍ ବନାଇ ମାର୍କେଟରେ ଛାଡ଼ି ସାରିଛନ୍ତି। ଏମାନେ କେବଳ 100 ଟଙ୍କା ଆଉ 50 ଟଙ୍କାର ନୋଟ୍ ଛାପୁଥିଲେ, କାହିଁକିନା ଅଧିକ ବଡ଼ ନୋଟ୍ ଛାପିଥିଲେ ଶୀଘ୍ର ଧରାପଡ଼ି ଯାଇଥାନ୍ତେ। ଆଉ ଏହି ଟଙ୍କାରେ ସେମାନେ ନିଜର ଘରର ସଉଦା କିଣିବା ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଜିନିଷରେ ମଧ୍ୟ ଲଗାଉଥିଲେ। ତ ଜଣାଇଦେବାକୁ ଚାହିଁବୁ, ନାଗପୁରର ଏକତା ନଗର ଏହି ଦୁଇ ଜଣ ଯୁବକ ନକଲି ନୋଟ୍ ଛାପୁଥିବାର ସୂଚନା ପୋଲିସକୁ ମିଳିବା ପରେ ପୋଲିସ ଏମାନଙ୍କୁ ଆରେଷ୍ଟ କରିବା ସହିତ ଏମାନଙ୍କ ଘରୁ ଗୋଟିଏ କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର ଆଉ 100 ଟଙ୍କାର କିଛି ନକଲି ନୋଟ୍ ଜବତ କରିଛି।